କିଏ କହେ ଗୁପ୍ତଚର, କିଏ କହେ ଅଜ୍ଞାତ ଶହୀଦ। ଆପଣ କ'ଣ କହନ୍ତି? ନମସ୍କାର ଓଡ଼ିଶା। ଆପଣ ଧୁରନ୍ଧର ଚଳଚ୍ଚିତ୍ରର ସେଇ ଦୃଶ୍ୟକୁ ମନେ ପକାନ୍ତୁ, ଯେଉଁଠି ଜଣେ ଭାରତୀୟ ଏଜେଣ୍ଟକୁ ଅକଥନୀୟ ନିର୍ଯାତନା ଦିଆଯାଉଛି। କିନ୍ତୁ ଆପଣ ଜାଣିଛନ୍ତି କି ଏହା କେବଳ ଗୋଟେ ଚଳଚ୍ଚିତ୍ରର କାହାଣୀ ନୁହେଁ, ବରଂ ବାସ୍ତବ ଜୀବନରେ ଏହା ଏକ କଠୋର ସତ୍ୟ। ଯେତେବେଳେ ଜଣେ ଭାରତୀୟ ଗୁପ୍ତଚର ଶତ୍ରୁ ଦେଶରେ ଧରାପଡ଼େ, ସେତେବେଳେ ତା ଜୀବନ କେତେ ନର୍କ ଯନ୍ତ୍ରଣା ଦେଇ ଗତି କରେ, ତାହା କଳ୍ପନା କରିବା ବହୁତ କଷ୍ଟକର। 1990-92 ମସିହାର ଗୋଟେ ଘଟଣା। ସେତେବେଳେ ଇରାନରେ ଭାରତର ରାଷ୍ଟ୍ରଦୂତ ଥିଲେ ହାମିଦ ଅନସାରୀ ଏବଂ ସେହି ସମୟରେ ସେଠାରେ ନିୟୋଜିତ ଥିଲେ ଭାରତର ଗୁପ୍ତଚର ସଂସ୍ଥା ରର ଜଣେ ଦକ୍ଷ ଅଫିସର ଡିବି ମାଥୁର। ମାଥୁର ସେତେବେଳେ କାଶ୍ମୀର ଆତଙ୍କବାଦୀମାନଙ୍କୁ ଇରାନରେ ମିଳୁଥିବା ଟ୍ରେନିଂ ବିଷୟରେ ଗୁପ୍ତ ତଥ୍ୟ ସଂଗ୍ରହ କରୁଥିଲେ। ହଠାତ୍ ଏକ ଦୁଃଖଦ ଘଟଣା ଘଟିଲା। ଇରାନର ଗୁପ୍ତଚର ସଂସ୍ଥା ସାବକ ମାଥୁରକୁ ଅପହରଣ କରିନେଲେ। ଆରମ୍ଭ ହେଲା ଅମାନୁଷିକ ନିର୍ଯାତନା। କିନ୍ତୁ ସବୁଠାରୁ ଦୁଃଖର କଥା ଥିଲା, ଯେତେବେଳେ ଜଣେ ଏଜେଣ୍ଟ ନିଜ ଦେଶ ପାଇଁ ସବୁକିଛି ବାଜି ଲଗାଇ ଦିଏ, ସେତେବେଳେ ନିଜ ଦେଶର ଡିପ୍ଲୋମାଟ୍ସ ମାନଙ୍କ ପାଖରୁ ସାହାଯ୍ୟ ମିଳିବା ବଦଳରେ କେବଳ ଅବହେଳା ମିଳେ। ମିଶନ ର ବହିରେ ଏନ୍ କେ ସୁଦ ଏବଂ ଆର୍ କେ ୟାଦବ ଏହି କଳା ଅଧ୍ୟାୟକୁ ବହୁତ ନିକଟରୁ ବର୍ଣ୍ଣନା କରିଛନ୍ତି। ଡିବି ମାଥୁରକୁ ସେ ସୁରକ୍ଷା ମିଳିପାରିଲା ନାହିଁ, ଯାହାର ହକଦାର ଥିଲେ ସେ। ଏହା ଭାରତୀୟ କୂଟନୀତିର ଇତିହାସରେ ଏକ କଳା ଦାଗ ହେଇ ରହିଗଲା। ଦେଶ ପାଇଁ ସର୍ବସ୍ୱ ତ୍ୟାଗ କରୁଥିବା ଏ ବୀରମାନଙ୍କ ବଳିଦାନ ବେଳେବେଳେ ସରକାରୀ ଫାଇଲ ଭିତରେ ଚାପି ହେଇ ରହିଯାଏ। ଗୋଟେ କଥା ମନେ ରଖନ୍ତୁ, ଦେଶର ସୀମା କେବଳ ବନ୍ଧୁକରେ ସୁରକ୍ଷିତ ନୁହେଁ, ବରଂ ଏଇଭଳି ଅଜ୍ଞାତ ନାୟକଙ୍କ ନିସ୍ୱାର୍ଥପର ତ୍ୟାଗରେ ସୁରକ୍ଷିତ। ସଲାମ ଏଇ ବୀର ଯବାନମାନଙ୍କୁ, ସଲାମ ଏଇ ଗୁପ୍ତଚରମାନଙ୍କୁ, ସଲାମ ଏଇ ଅଜ୍ଞାତ ଶହୀଦମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ।